ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଏଥିଲାଗି କହୁଛେ, ଇଟା ହେଉଛେ ସନ୍ଧ୍ୟାର ସମୟ, ଦିନ ହେଉଛେ ମଙ୍ଗଳବାର ଆଉ 10 ତାରିଖ। 10 ତାରିଖ ବେଲେ କିଛି ଜଣଙ୍କର ବର୍ଥଡେ ଅଛି ଆଜି। ତ କାହାର କାହାର ଆଜି ବର୍ଥଡେ ସେଟା ବି ଜାନ୍ମା, ଠିକ୍ ଅଛି। ଆଉ ଏବେ ମୁଇଁ ଇଟା କରୁଛେଁ ପୁରୀ, ଆଉ ପୁରୀ ସାଙ୍ଗେ ଆଉ ବି ଗୋଟେ ଦୁଇଟା ଆଇଟମ୍ ବନାବାର ଅଛେ। ଆଉ ଗୋଟେ ତ ମୁଇଁ ଆଗରୁ ବନେଇ ଦେଇଥିଲି, ତ ସେଟା ଦେଖ୍ମା କାଣା ବନେଇ ସାରିଛେଁ ଆଉ କାଣା ବନଉଛେଁ ଯେ, ଠିକ୍ ଅଛି। ତ ଏଇଟା ମୁଇଁ ପୁରୀ ବନଉଥିଲି, ତ ଗୋଟେ ଗୋଟେ ବେଲି ବେଲି କେତେ ବନାମି ଭାବଲି, ଆଉ ପହେଲା କିଛିଟା ଆଗେ ବେଲି ଦେଇଛେଁ, ଆଉ ସେଟାକେ ସେକିଦେମି, ଆଉ ଫେର୍ ଘା ପଛେ ଦରକାର ହେଲେ ଆଉ ମାନେ ବେଲି ବେଲି ବନାମି। ତ କାଁ କରିନା ଫେର୍ ଜଲ୍ଦି କରବାର୍ ଅଛି, ଆଉ ଫେର୍ ଟିକେ ମୋତେ ରେଡ଼ି ବି ହେବାର୍ ଅଛି। ତ ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି କାମ ସାର୍ମି, ଆଉ କାମ ସାରିଲା ପରେ ଫେର୍ ବାକି କଥା ଅଛି। ତ 7 ତାରିଖେ ମୋର୍ ଦିଦିର ଝିଅ ତାର୍ ବି ବର୍ଥଡେ ଥିଲା, ଆଉ ମୁଇଁ ପୁରାପୁରି ଭୁଲି ଯାଇଛେଁ ଦେଖୁନ୍। ତ ତାକେ ବି ବହୁତ ସାରା ହ୍ୟାପି ବାର୍ଥଡେ, ମୁଇଁ ବି ତାର୍ ଫଟୋ ଦେଇଦେମି, ଆପଣ ଦେଖିବେ। ଆଉ ବି ଦୁଇ ତିନି ଜଣଙ୍କର ବର୍ଥଡେ ଅଛି, ତ ସମସ୍ତଙ୍କର ଫଟୋ ମୁଇଁ ଟିକେ ଆପଣମାନଙ୍କୁ ସେୟାର କରମି, ଆପଣମାନେ ଦେଖୁନ୍ ଆଉ ତାଙ୍କୁ ବି ଗୁଡ୍ ୱିଶେସ୍ କରିଦେବେ, ଠିକ୍ ଅଛି। ତ ଏନ୍ତା କରିକିରି ହେଇଗଲାନ। ଆଉ ମୁଇଁ ବେଶୀ କିଛି ନେଇ ବନାଏ, ବହୁତ ହି କମ୍ ଜିନିଷ୍ ବନାମି। କାଁ କରନା ପୁଅ ଆଉ ଝିଅ ହଠାତ୍ କରି ପ୍ଲାନିଂ କଲେ କି ମାମା ଆଉ ବର୍ଥଡେ ସେଲିବ୍ରେସନ୍ କର୍ମା ବୋଲି। ତ ଯେତ୍କି ବି ହେଇପାରିଲା ବହୁତ ଜଲ୍ଦି ମୁଇଁ କରିଦେଇଛେଁ, ଠିକ୍ ଅଛି। ତ ଦେଖୁନ୍, ଇଟା ମୁଇଁ ତ ପୁରୀ ବନଉଛେଁ। ପୁରୀ ପରେ ଚନା ତରକାରୀଟା ଅଲରେଡ଼ି ହେଇସାରିଛେ, କେନ୍ତା କରି ବନେଇଛେଁ ସେଟା ଟିକେ କହିଦେମି। ଆଉ ତାର୍ ସାଙ୍ଗେ ବନାଉ ମାନେ କ୍ଷୀରି ତ ଆଉ ଲେଟ୍ ହେବା, ନେଇ କରି ହୁଏ। ତ କ୍ଷୀରି ଜାଗାରେ ମୁଇଁ ଆଉ କିଛି ନା ଟିକେ ମିଠା ଆଇଟମ୍ ବନେଇଦେମି, କାଁ କରି ବର୍ଥଡେ ବେଲେ ତ ଟିକେ ମିଠା ଆଇଟମ୍ ହେବାର୍ କଥା। ଆଉ ମୁଇଁ ଏବେ ବନଉଛେଁ ପନିର ଚିଲି, ଯେନ୍ଟାକି ମୋର୍ ଝିଅର ଡିମାଣ୍ଡ ଥିଲା, ଆଉ ଗୋଟେ ସବସ୍କ୍ରାଇବର୍ ବି ମୋତେ ଦୁଇ ତିନି ଥର କହିଥିଲେ। ତ ଦେଖୁନ୍, ଏଇଟା ପନିରକେ ଜଷ୍ଟ ଖାଲି ଟିକେ ମ୍ୟାରିନେଟ୍ କରିଦେଇଥିଲି ନୁନ୍, ହଳଦୀ ଆଉ ଅଦା ଲେସୁନ୍। ତ ତାପରେ ମୁଇଁ ତେଲ ଗରମ କରିଦେଇଛେଁ, ଆଉ ଏବେ ଦେଖୁନ୍ ଟିକେ ଚାଉଳ ଗୁଣ୍ଡ ଆଉ ଟିକେ ମୁଇଁ ତାର କର୍ଣ୍ଣଫ୍ଲୋର୍ ଆଉ ଗୋଲମରିଚ ଦେଇକରି ଏଟାକେ ଛାନି ଦେଇଛେଁ। ଆଉ ଏଟାକେ ପହିଲା ଆମେ ଛାନିଦେମା। ତ ଚାଉଳ ଗୁଣ୍ଡ ଏଥିଲାଗି ଦେଇଛେଁ, କାଁ ଚାଉଳ ଗୁଣ୍ଡରେ ମୋତେ ତ ଟିକେ ବେଶୀ କୁରକୁରା ଲାଗ୍ସି, ସେଥିର୍ଲାଗି। ତ ଆଜି ମୁଇଁ ବିଲକୁଲ ବି ମଇଦାରେ ୟୁଜ୍ ନେଇ କରବାର୍, ଆଜି ଜଷ୍ଟ ଟିକେ କର୍ଣ୍ଣଫ୍ଲୋର୍ ଦେଇଛେଁ ଆଉ ଚାଉଳ ଗୁଣ୍ଡଟା ବେଶୀ କରି ଦେଇଛେଁ। ତ ମୋତେ ବହୁତ ଭଲ ଲାଗିଥିଲା ଏନ୍ତା କରିଥିଲି ଥରେ, ତ ଭାବିଲି କି ଚାଲୁନ୍ ଆଜି ଏଇଟା ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରସି। ଆଗରୁ ଯେନ୍ କରିଥିଲି ପନିର ଚିଲି, ସେଟା ଟିକେ ଅଲଗା ଷ୍ଟାଇଲ୍ରେ କରିଥିଲି, ଆଉ ଆଜିରଟା ଟିକେ ମୁଇଁ ଅଲଗା ଷ୍ଟାଇଲ୍ରେ କରୁଛେଁ। ତ ଏଇଟା ମୁଇଁ ରଖିଦେଇଛେଁ ଇନ। ତ ଦେଖୁନ୍, ଏଇଟା ଆପଣଙ୍କୁ ଭଲ କରି ଦେଖା ନେଇ ଯାଉଥିବା ନା, ତ ମୁଇଁ ବି ଟିକେ କ୍ୟାମେରାକେ ପାସ୍କେ ନେଇ ଆସୁଛେଁ ଏବେ। ଆଉ ଏବେ ଆପଣଙ୍କୁ ପୁରା ରେସିପିଟା ଟିକେ ଦେଖେଇଦେମି। କାଁ କରିକି ଏଟା ପ୍ରାୟ କରିଥିଲି, ଜଷ୍ଟ ଟିକେ ଏଥିରେ ମୁଇଁ ଏକ୍ସଟ୍ରା ଏଡ଼୍ କରିଛେଁ, ସେଟା ହିଁ ମୁଇଁ ଆପଣମାନଙ୍କୁ ଏବେ ଟିକେ କହିଦେମି, ଠିକ୍ ଅଛି। ତ ଦେଖୁନ୍, ଏଇଟା ତ ପୁରା ପକୋଡ଼ି, ମାନେ ପକୋଡ଼ି ବେଲେ ଯେନ୍ଟା ଆମେ ପନିର ସେଟାକେ ଛାନିକିରି ରେଡ଼ି କରିଦେଲି ମୁଇଁ। ତ ଆକ୍ଚୁଆଲି ଏଥିରେ ମୁଇଁ ମଞ୍ଚୁରିଆନ୍ ଛାନିଥିଲି ନା, ତ ସେଥିଲାଗି ଟିକେ ବେଶୀ ଡାର୍କ କଲର୍ ହେଇଯାଇଛେ। ତ ଦେଖୁନ୍, ଏଇଟା ମୁଇଁ ଆଚିଙ୍କା ଦେଇଦେଲି, ଅଦାକେ ଟିକେ ଲମ୍ବା ଲମ୍ବା କାଟିଥିଲି, ଲେସୁନ୍କେ ଗୋଲ ଗୋଲ କାଟିଥିଲି, ଆଉ କଞ୍ଚା ଲଙ୍କାକେ ବି ଟିକେ ଲମ୍ବା ଲମ୍ବା କାଟିଥିଲି। ତ ତେଲରେ ମୁଇଁ କିଛି ବି ନେଇ ଦେଇ, ଆଉ ଏଇଟାକେ ମୁଇଁ ନର୍ମାଲି ଏନ୍ତାକୁ ଟିକେ ଭାଜିଦେମି, ଟିକେ ଜଷ୍ଟ ଖାଲି ତାର କଞ୍ଚାପନ୍ ଯିବାର୍ ତକ୍। ଆଉ ଏଥିରେ ମୁଇଁ ଏବେ ଭାଜି ଦଉଛେ ଟିକେ କ୍ୟାରଟ୍କେ ବେଲେ ଗାଜର, ଆଉ ତାରପରେ ଦେଇଦେମା ଚିଙ୍କା ପିଆଜ, ସେଟାକେ ଟିକେ ଭାଜିଦେମି, ଆଉ ତାର୍ ସାଙ୍ଗେ ହିଁ ଦେଇଦେମି ଏବେ ମୁଇଁ କ୍ୟାପ୍ସିକମ୍। କାଁ କରିକି ଗାଜର ବି ନା ମାନେ ବହୁତ ବଢ଼ିଆ ସେ ମୁଇଁ ଟିକେ ହାଲକା ସିଝେଇ ଦେଇଥିଲି, ଜଷ୍ଟ ଖାଲି ଟିକେ ମିତାନ୍, ଆଉ କିଛି ନାଇଁ କରିଥାଇ ତାର୍। ତ ସେଟାକେ ମୁଇଁ ରଖିଥିଲି ଜଲ୍ଦି ହେଇଯିବା ବୋଲି। ତ ଏଥିରେ ଦେଖୁନ୍, ମୁଇଁ ଦେଇ ଦଉଛେଁ ଚିକେନ୍ ମସଲା, ଆଉ ତାର୍ ସାଙ୍ଗେ ଏବେ ଛୋଟ ମୋଟ ଜିନିଷ ବି ସବୁ ଦେଇଦେମି। ତ ଦେଇଦେଲି ଟିକେ କସ୍ତୁରୀ ମେଥି, ଆଉ ଦେଇଦେଲି ଏଥିରେ ସୋୟା ସସ୍। ଚାମଚରେ ବି ନାଇଁ ବାହାର କରିନ, ଜଷ୍ଟ ଏଇଟା ଅଧା ଚାମଚରେ ବି କମ୍ ହେବା ବୋଧେ, ମୁଇଁ ଜଷ୍ଟ ଟିକେ ଟିକେ ଦେଇଛେଁ। ଆଉ ଟମାଟର ସସ୍ ଟିକେ ଭଲ କରି ଦେଇ ଦେଇଛେଁ। ଆଉ ଆଜିର ବିଲକୁଲ ବି ମୁଇଁ ଚିଲି ସସ୍ ନେଇ ଦେଇ, କାଁ କରିକି ମୁଇଁ ଆଜି ଦେଇଛେଁ ଗ୍ରୀନ୍ ଚିଲି ଟିକେ କାଟିକରି, ରାଗ ବି ଅଛେ ଆର୍ ତାର୍ ଟେଷ୍ଟ ଗୋଟେ ଅଲଗା ଆଏସି। ତ ଦେଖୁନ୍, ଏଇଟା ଟିକେ ଜଷ୍ଟ ପାଣି ଦେଇଦେଲି ତାକି ମୁଇଁ ଯେନ୍ ସସ୍ ଦେଇଛେଁ ଆଉ ଯେନ୍ ଟିକେ ଚିକେନ୍ ମସଲା ଦେଇଥିଲି ନା, ସେଟା ପୋଡ଼ି ନେଇଯିବ ବୋଲିକିରି। ଆଉ ଏବେ ଦେଖୁନ୍, ଏଇଟା ତ ରେଡ଼ି ହେଇଗଲା ଆମର ପୁରାପୁରି ଭାବେ ସାଲାରୀ। ସାଲାରୀ ବୋଲେ ସ୍ଲାରି, ମୁଇଁ ତ କାହାକେ ସାଲାରୀ ବୋଲସି। ତ ମୋର୍ ଝିଅ ଦୁମ୍ ହସ୍ସି, କହେସି, "ମାମା, ସାଲାରୀ ନାହିଁ" କହେସି ଆର୍ ସେ ଫେର୍ କହେସି। ତ ମୁଇଁ ମଜା କରବାର୍ ଲାଗି ଏଟାକେ ସେଲେରୀ ବୋଲସି। ଆଉ ଦେଖୁନ୍, ସେଥିରେ ଏଇଟା ଦେଇଦେଲା ପରେ ଟିକେ ମୁଇଁ ଖାଲି ଜଷ୍ଟ ସଟେ କରିଦେଲି। ଆଉ ଏଥିରେ ମୁଇଁ ମୋର୍ ପନିର ଯେନ୍ ପକୋଡ଼ା ବନେଇକି ରଖିଥିଲି ନା, ହେଟାକେ ଦେଇଦେଲି। ଦେଖୁନ୍, ଆଉ ଟିକେ ଭଲ୍ କରି ମିକ୍ସ କରିଦେମା। ତ ଆମର ବନିଗଲା ଆମର ଟିକେ ଝଟପଟ ଷ୍ଟାଇଲ୍ ଥି ପନିର ଚିଲି। ତ I Hope କି ମୋର୍ ସବସ୍କ୍ରାଇବରଙ୍କୁ ଭଲ୍ ଲାଗିଥିବା। ଏଇଟା ବହୁତ ହି ମାନେ ଝଟପଟରେ ବନେଇଛେ। ତ ବହୁତ ସାରା ଡିମାଣ୍ଡ ଆସିଲାନ ସବସ୍କ୍ରାଇବର ମାନଙ୍କର, ତ ଫିର୍ ଭାବୁଛେଁ କେବେ ଗୋଟେ ଟିକେ ଷ୍ଟାର୍ଟ କରମି। ତ ଏ ଭିତରେ ତ ଗୋଟେ ଗୋଟେ ବନେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ମଞ୍ଚୁରିଆନ୍ ଯେନ୍ଟାକି ମୁଇଁ ସନ୍ଧ୍ୟାରେ ବନେଇଥିଲି, ଏବେ ଜଷ୍ଟ ଗରମ କରିଦଉଛେଁ। ଆଉ ଏଇଟା ବନେଇଛେଁ ଦେଖୁନ୍ ସିମେଇ। ଆଉ ଇଆଡ଼େ ଦେଖୁନ୍, ଏଇଟା ହେଉଛି ଆମର୍ ପନିର ଚିଲି, ଯେନ୍ଟାକି ମୁଇଁ ଏବେ ଫାର୍ଷ୍ଟ ମାନେ ବନେଇ ଦେଇଛେଁ ଆଜିଙ୍କା। ଆଉ ତାର୍ ସାଙ୍ଗେ ଏଇଟା ମୁଇଁ ବନେଇଛେଁ ତରକାରୀ। ତରକାରୀ ପୁରାପୁରି କୁକର୍ରେ ହିଁ ବନେଇଥିଲି, ଝଟପଟ ବନବା ବୋଲି। ତ କୁକର୍ରେ ହିଁ ମସଲା ଏକା ସାଙ୍ଗରେ କଷିକରି ତାପରେ ଚନା ଦେଇକରି ଏକା ସାଙ୍ଗେ ମୁଇଁ କଷିଛେଁ। ଆଉ ଏଟାକେ ପାଣି ଦେଇକରି ତରକାରୀ କରିଦେଇଛେଁ। ତ ଦେଖୁନ୍, କେତେ ବଢ଼ିଆ ହେଇଛେ କୁକର୍ରେ ବି। ଆଉ ମୁଇଁ ଆଉ କଢ଼େଇ ୟୁଜ୍ ନାଇଁ କରିନା, କାଁ କରିକି ମୋତେ କମ୍ ଟାଇମ୍ରେ ବେଶୀ ଜିନିଷ୍ କରବାର୍ ଥିଲା। ତ ଯେତ୍କି ହେଇପାରିଲା ମୁଇଁ ଫଟାଫଟ କରିଦେଇଛେଁ। ତ ଏଇଟା ହଉଛେ ମଞ୍ଚୁରିଆନ୍, ଆଉ ଏତ୍କି ହିଁ ମୁଇଁ ଆଜି ବନେଇଛେଁ, ତାର୍ ସାଙ୍ଗେ ପୁରୀ। ତ ଚାଲୁନ୍, ମୋତେ ଫିର୍ ଫ୍ରେଶ୍ ହେବାର୍ ଅଛି ଆଉ ଆପଣଙ୍କ ସାଙ୍ଗେ ଫିର୍ କଥାବାର୍ତ୍ତା ବି ଟିକେ ହେବାର୍ ଅଛି। ତ ମୁଇଁ ଆପଣଙ୍କୁ ଫ୍ରେଶ୍ ହେଲା ପରେ ଫେର୍ ଭେଟୁଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖୁନ୍, ଏବେ ପୁରା ମୁଇଁ ଫ୍ରେଶ୍ ହେଇଗଲି, ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛେ। ଆଉ ପିନ୍ଧି ପକେଇଛେ ଗୋଟେ ଡ୍ରେସ୍। ଡ୍ରେସ୍ ପୁରା ନୂଆ ଥିଲା, ଏଇଟା ବହୁତ ଦିନ ଡ୍ରେସ୍ ହେ। ଆକ୍ଚୁଆଲି ଡ୍ରେସ୍ ନା ଗୋଟେ ମୋର୍ ଭାଞ୍ଜି ଦେଇଥିଲେ ମୋତେ, ତ ମୁଇଁ ନେଇ ପିନ୍ଧିଥାଇ। ତ ଭାବିଲି କି ଚାଲୁନ୍ ଆଜିକା ଏଇଟା ପିନ୍ଧିଦେସି ମୁଇଁ, ଆଉ ତାର ଶୁଭାରମ୍ଭ ଆଜି ହେଇଗଲା। ତ ଏବେ ମୁଇଁ ତ ସବୁ ରନ୍ଧାରନ୍ଧି କରିସାରିଲିନ, ମୁଇଁ କାଣା କାଣା ରାନ୍ଧିଲି ମୁଇଁ ଆପଣଙ୍କୁ ଦେଖେଇ ଦେଇଛେଁ। ତଥାପି ଚାଲୁନ୍ ଆଉ କିଛିଟା ରେସିପି, ଗୋଟେ ରେସିପି ଦେଇଛେ ଯେନ୍ଟାକି ଆଗରୁ ଟିକେ ଡିମାଣ୍ଡ ଥିଲା, ଗୋଟେ ସବସ୍କ୍ରାଇବର ଡିମାଣ୍ଡ କରିଥିଲେ କି ରେସିପିଟା ଦେବ ବୋଲିକିରି, ତ ମୁଇଁ ସେ ରେସିପି ଟିକେ ଦେଇଦେଇଛେ। ଆଉ କିଛି ରେସିପି ଆପଣମାନଙ୍କୁ ନେଇ ଦେଇ। ତ ଆଜି କାଣା ଆଏ, କେନ୍ ମାନେ ଫଙ୍କସନ୍ ଆଏ, ସେଟା ଆମେ ସେ ରୁମ୍କେ ଯିମା ଆଉ ଜାନ୍ମା, କାଏଁଥିଲାଗି କି କିଛି ଗୋଟେ ସରପ୍ରାଇଜ୍ ଅଛି। ତ ଚାଲୁନ୍, ମୁଇଁ ନିଜେ ନାଇଁ କୁହେ, ସେଟା ଆପଣମାନେ ଦେଖିବେ। ଯିମା ଏବେ ଆମେ ସେ ଘରକେ। ତ
3, 2, 1. Come on.
Happy birthday, Mama!
चलो, 3. सिमरन का गिफ्ट पहले।
ये क्या है? अरे वाह! ଦେଖୁନ୍, ମାନେ ଏଇଟା କାଣା କାଣା ସବୁ କରିଛନ୍ ଦେଖୁନ୍।
ଖୋલો ତ।
ଆଚ୍ଛା, ପହିଲା ତାର କାର୍ଡ ଦେଖିଦେମା ଏବେ। ଆରେ ବାବୁ, ଗାନା ଲାଗିছে, କପିରାଇଟ୍ ହେବା କାଇଁ ଯେ?
नहीं, କିଛି नहीं।
ଆଚ୍ଛା ହଉ, ଦେଖୁନ୍, ମୁଇଁ ଯେନ୍ତା କହିଥିଲି ଆପଣଙ୍କୁ କି ସିମରନ୍ ବହୁତ ବଢ଼ିଆ କାର୍ଡ ବନାସି। ଆଉ ଏଇଟା ହଉଛି ତାର ଫ୍ରଣ୍ଟ ସାଇଡ୍, ଦେଖୁନ୍। ଆଉ ମୁଇଁ ନେଲ୍ ପଲିସ୍ ନାଇଁ ଲଗେଇ, ନେଲ୍ ପଲିସ୍ ନାଇଁ ଲଗେଇ ତ ସିମରନ୍ ମତେ ଗାଲି ଦଉଛେ, କାଁ ସେ ମତେ କାଲଠାନୁ କହିଥିଲା। ତ ଦେଖୁନ୍, କେତେ ବଢ଼ିଆ ହେଇଛେ କାର୍ଡ ଆଉ ବନେଇଛେ ଫୁଲ୍ ଡେକୋରେଟ୍। ଦେଖିଲେ ଖାଇଛେ। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ କପ୍ କେକ୍, କପ୍ କେକ୍ର ଭରମାର। ହଁ, ମତେ ଏମାନେ କହିଥିଲେ କେକ୍ ବନାବାର୍ ଲାଗି, ତ ମୁଇଁ କହିଲି କି ନାଇଁ ବେଟା, ମୁଇଁ ନାଇଁ ପାରେ ଆଉ କେକ୍ ବନେଇ, କାଁ କରିକି ମତେ ଟିକେ ଭଲ୍ ନାଇଁ ଲାଗୁଥାଇ ଆଜି। ତ ଦେଖୁନ୍, ସେମାନେ କେକ୍ ଆରେଞ୍ଜ କରିଛନ୍ ଆଉ କେକ୍ ବନେଇଛନ୍ ମୋର୍ ଲାଗି। ବହୁତ ବଢ଼ିଆ ହେଇଛେ ନା କେକ୍?
मामा, बहुत बढ़िया हुआ, लेकिन पहले केक काटो ना।
ହଁ, କେକ୍।
तो
ଏଇଟା ଆସିଗଲା କେକ୍।
जल्दी से।
काटो, काटो।
ଶୁଭମ ଆଉ ସିମରନ୍।
Happy birthday to you. Happy birthday to you. Happy birthday, dear Mama.
Happy birthday to you. Double layer with inner chocolate filling.
A wow, ଦେଖୁନ୍ ଆଜ୍ଞା ମାନେ ସମସ୍ତେ ଆପଣମାନେ ଭଲ କରି ଦେଖୁନ୍।
ଆଉ କେନ୍ତା ଏଇଟା ବନେଇଛନ୍, ପୁରା ବ୍ରିଟାନିଆ କେକ୍ର ଏଇଟା ବନା ହେଇଛେ। ଦେଖୁନ୍ କେତେ ବଢ଼ିଆ ହେଇଛେ ନା। ତ ଚାଲୁନ୍, ଏଇଟା ପହଲା ମୋ ଛୁଆ ଏଇଟା ଖାଇବେ, ତ ମୁଇଁ ତାଙ୍କୁ ପହଲା ବସେଇ ଦେସି। ଆଉ ତାରପରେ ଯାଇକିରି ତ ପହଲା ଆମର ଟିଙ୍କଡ଼ି। ଆଉ ଏଇଟା ହଉଛି ବିଗ୍ ପିସ୍ ହଉଛେ। ତ ଏଇଟା ଥିଲା ମୋର୍ ଛୁଆମାନଙ୍କର ସରପ୍ରାଇଜ୍ ମୋର୍ ବର୍ଥଡେ ଲାଗି। ତ ବହୁତ ଭଲ ଲାଗଲା। Thank you to Shubham and Simran.
Surprise मम्मा के लिए।
भैया को खिलाओ। ଚାଲୁନ୍ ଦେଖମା, ମୁଇଁ ଏବେ ସବୁ ନେଇ ଆସିଛେ ଆଉ ବାଢ଼ିକିରି ବି ଦେଇଦେଲି ନା। ତ ପହଲା ଛୁଆମାନଙ୍କୁ ଦେଇଦେମି ଏବେ। ଛୁଆମାନେ ତାଙ୍କର ଖାଇସାରିଲା ପରେ ପଛେ ଫିର୍ ମୁଇଁ ଖାଇମି। କାଁ କରି ମତେ ତ ଏଇଟା ମୁଇଁ ଏତ୍କି ମୁଇଁ ଖାଇ ବି ନେଇ ପାରେ, ମୁଇଁ ବାଟ ଦୁଇଟା ଖାଇମି। ତ ଏବେ ମୁଇଁ ଛୁଆମାନଙ୍କୁ ହିଁ ସବୁ ଏବେ ଆନିକିରି ଆସିଛେ, ତ ଦେଖମା।
ଆଉଥରେ।
ତ ଦେଖୁନ୍, ଏବେ ମୁଇଁ ସବୁ ନେଇ ଆସିଲି ନ। ଆଉ ଏଇଟା ହେଲା ତରକାରୀ, ଆଉ ଯେନ୍ଟାକି ଏବେ ବାଢ଼ି ନେଇ ଆସିଲି। ଆଉ ଏଇ ତରକାରୀରେ ଦେଖୁନ୍, କାବୁଲି ଆଉ ଲାଲ ଚନା ମିଶେଇକି ଦେଇ ଦେଇଛେଁ। ଆଉ ଏଇଟା ହଉଛେ ପନିର ଚିଲି, ଯେନ୍ଟାକି ମୋର୍ ଝିଅର ଡିମାଣ୍ଡ ଥିଲା ଆଉ ମୋର୍ ଗୋଟେ ସବସ୍କ୍ରାଇବରଙ୍କର ବି ଡିମାଣ୍ଡ। ଆଉ ଏଇଟା ମଞ୍ଚୁରିଆନ୍ ବନାଲି, ସେଟା ଫିର୍ ହଉଛେ ମୋର୍ ପୁଅର ଡିମାଣ୍ଡ। ଆଉ ଏଇଟା ହଉଛେ ସିମେଇ, ସିମେଇ ବନେଇ ଦେଇଛେ, କାଁ କରି କ୍ଷୀରି ବନେଇଥିଲେ ବହୁତ ଲେଟ୍ ଲାଗିଯିତା। ଆଉ ହଠାତ୍ ହିଁ ଛୁଆମାନେ ସବୁ ନା ବହୁତ ଜିଦ୍ କଲେ ବେଲେ ମୁଇଁ କରିଦେଇଛେ। ଆଉ ଏଇଟା ହଉଛେ ପୁରୀ। ତ ଫ୍ରେଣ୍ଡସ୍,
Yummy, yummy food.
ତ ଫ୍ରେଣ୍ଡସ୍, ଏଇଟା ହଉଛି ଆମର ଆଜିକା ମାନେ ବର୍ଥଡେ ସେଲିବ୍ରେସନ୍। ତ
Happy birthday, Mama.
ତ ଦେଖୁନ୍, ଏମାନେ ହିଁ ଦୁଇ ଜଣ ହିଁ ଏଇଟା କଲେ। କାଁ କରିକି ଏମିତି ବି ବର୍ଥଡେ ଆର୍ କାଣା କର୍ମା ଭାବଲି। ତ ତଥାପି ଛୁଆମାନେ ଏଇଟା ସବୁ ଆରେଞ୍ଜ କଲେ ଆଉ ମୋତେ କିଛିଟା ହଇରାଣ ବି କଲେ, ଯେନ୍ଟାକି କି ମୋତେ କରବାର୍କେ ବି ପଡ଼ଲା। ତ ମୁଇଁ ସେଟା କରିଦେଲି। ଆଉ ହେନ୍ତେ ବି ଦେଖବାର୍କେ ଗଲେ ନା, ଆମକୁ ନା ବର୍ଥଡେ ସେଲିବ୍ରେଟ୍ କରବାର୍ କଥା। କାଁ କରିକି ଯାହା ବି ହଉ, ଆମେ ଏଇ ପ୍ରାକୃତିକ ଦୁନିଆକେ ଆମେ ଗୋଟେ ଜନ୍ମ ନେଇକିରି ଆସିଛୁଁ। ଆଉ ସେ ଜନ୍ମରେ ଆମେ ଏତେ ବଡ଼ ସୁନ୍ଦର ସୁନ୍ଦର ପୁରା ଜୀବନ ଦେଖୁଛୁଁ। ଇ ପ୍ରାକୃତିକ ଜଗତ କେତେ ସୁନ୍ଦର, ଚାରିଆଡ଼େ ପୁରା ସବୁଜ ଫୁଲ ଫଲ ଆଉ କେତେ ପ୍ରକାର ମାନେ ଜିନିଷ ଅଛି ଯେନ୍ଟାକି ଆମେ ଦେଖୁଛୁଁ। ଗୋଟେ ମଣିଷ ଜନ୍ମ ରୂପରେ ଫେର୍ ଜନ୍ମ ହେବାଟା ଗୋଟେ ବହୁତ ବଡ଼ ସୌଭାଗ୍ୟରୁ କିଛି କମ୍ ନୁହେଁ। ତ ସେଥିଲାଗି କହୁଛେଁ କି ଆମେ ଆକ୍ଚୁଆଲି ଜନ୍ମଦିନ ମନାବାର କଥା ଆଉ ବହୁତ ବଢ଼ିଆ ଭାବେ ମନାବାର କଥା। ଯାହା ଯେତିକି ଯାହା ଯେତିକି ହେଇପାରୁଛେ, ଛୋଟ ମୋଟ ହଉ, ବଡ଼ ହଉ, ଯେନ୍ତା ବି ହଉ, କିନ୍ତୁ ବର୍ଷକ ଥରେ ନିଜ ଜନ୍ମଦିନ ମନାବାର କଥା, ନିଜର ଛୁଆମାନଙ୍କର ଜନ୍ମଦିନ ମନାବାର କଥା ଆଉ ସମସ୍ତଙ୍କ ସହିତ ନିଜ ମାନେ ଭଲ ମନ୍ଦ ବି ସେୟାର କରବାର କଥା ଆଉ ବହୁତ ସାରା ଖୁସି ଦେବାର କଥା ଆଉ ସମସ୍ତଙ୍କନୁ ପାଇବାର ବି କଥା।
Full celebration.
ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓରେ ଏତ୍କି। ମୁଇଁ ଏବେ ଖାଲି ତାଙ୍କ ଖାଇବାର ଲାଗି ବାଢ଼ି ଦେଇଦେମି ଆଉ ସେମାନେ ତାପରେ ସେମାନେ ଖାଇବେ। ତାପରେ ସେମାନେ ଖାଇବେ।
मुझे कुछ बोलना है। हमने ये सब मम्मा के लिए किया है और ये Yummy yummy food मम्मा ने बनाया, इसी के लिए thank you mamma.
Thank you. Thank you बेटा, आपको भी। ତ ଚାଲୁନ୍ ଫ୍ରେଣ୍ଡସ୍, ସେଟା ମୁଇଁ ଏବେ ବାଢ଼ି ଦେମି। ତ ଇଟା ମୁଇଁ ବାଢ଼ି ଦଉଛେ ଏମାନଙ୍କର୍ ଲାଗି ଖାନା। ଆଉ ଖାନା ବେଲେ କାଣା କି ଆଜି ସନ୍ଧ୍ୟାରେ ବି ମାନେ ମଞ୍ଚୁରିଆନ୍ ଖାଇଥିଲେ, ତ ସେଟା ବି ମୁଇଁ ନେଇ ଆସିଛେ। ତ ଟିକେ ଟିକେ ହିଁ ଦଉଛେ, ସେଥିଲାଗି ଫାଷ୍ଟ ବେଶୀ କରି ନେଇ ଦେବାର୍। ଆଉ ସେଥିଲାଗି ପୁରୀ ବି ବହୁତ କମ୍ ବନେଇଛେ ମୁଇଁ। ଯଦି ଦରକାର ହୁଏ ବେଲେ ଫେର୍ ବନାମି ବୋଲିକିରି। ତ ଆଜି ମୋର୍ ବର୍ଥଡେ ଆପଣମାନେ ତ ଜାଣିଲେ, ଲେକିନ୍ ମୋର୍ ସାଙ୍ଗେ ଆଉ ବି ତିନି ଚାରି ଜଣଙ୍କର ବର୍ଥଡେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଫଟୋ ସେୟାର କରିଦେମି, ଆପଣ ଫଟୋ ଦେଖିବେ, ଠିକ୍ ଅଛି। ତ ଏଇଟା ଆମେ ବାଢ଼ୁଛେ ତରକାରୀ ଆଉ ସିମେଇ ପୁରୀ ସବୁ। ଆଉ ଦେଖୁନ୍, ଏଇଟା ପୁରାପୁରି ଭାବେ ରେଡ଼ି ହେଇଗଲା। ତ ମୁଇଁ ଏବେ ଟେବୁଲ୍ ଟିକେ ଖାଲି କରିଦେଲେ ମାନେ ଖାଇବେ। ତ ଦେଖୁନ୍, ଆମର ପ୍ଲେଟ୍ ପୁରାପୁରି ଭାବେ ରେଡ଼ି। ଆଉ ଏମାନେ କରୁଛନ୍ ଆଜିଙ୍କା ଏନ୍ଜୟ। ଏନ୍ଜୟ ବୋଲେ ଜନ୍ମଦିନ ମୋର୍ ଆଉ ଟ୍ରିଟ୍ ଇମାନଙ୍କର। ତ ହେନ୍ତି ହେସି, ତ ବହୁତ ଭଲ୍ ଲାଗୁଛେ, ଛୁଆମାନେ ଖୁସ୍ ଅଛନ୍। ଆଉ ଛୁଆମାନଙ୍କୁ ଖୁସ୍ ଦେଖିଲେ ହିଁ ତ ଭଲ୍ ଲାଗ୍ସି ନା। ତ ସେମାନେ ତ ତାକର ଖାଉଛନ୍, ତ ଚାଲୁନ୍ ଆମେ ଇନ ବର୍ଥଡେ ୱିଶ୍ କରିଦେମା। ତ ଫାର୍ଷ୍ଟରେ ଅଛି ଡେଜି, ଯାହାଟା କି 7 ନଭେମ୍ବରରେ ଥିଲା, ଲେକିନ୍ ମୁଇଁ ଏଥର କେନ୍ତା କରି ଭୁଲିଗଲି କିଏ ଜାନେ। ମାନେ ଏଇଟା ହଉଛି ଆମର ବଡ଼ ଦିଦିର ଝିଅ, ଯିଏକି ବେଙ୍ଗଲୋର ରହୁଛେ, ଆଉ ତାର ଆଜି ବର୍ଥଡେ ଥିଲା, ମାନେ 7 ନଭେମ୍ବର। ଆଉ ଏମାନେ ହେଉଛନ୍ ସରୋଜିନୀ, ଯିଏକି ମୋର ମାତୃସଂଘର ଗୋଟେ ମେମ୍ବର, ତାକର ଥିଲା 10 ତାରିଖ। ଆଉ ବବଲୁ ଆଉ ଛୋଟ ନିନିର ଗୋଟେ ବର୍ଥଡେ ଥିଲା, ତ ସମସ୍ତଙ୍କୁ ହ୍ୟାପି ବର୍ଥଡେ।